ନମସ୍କାର, ଏସ୍ ନ୍ୟୁଜ୍ ସହିତ ମୁଁ ସୁବାସ। ପ୍ରଥମେ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ତିର୍ତ୍ତୋଲ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ବିୟୋଗ ପରେ ରାଜ୍ୟର ଉପନିର୍ବାଚନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜର ରଣକୌଶଳ ଆରମ୍ଭ କରିଦେଇଛନ୍ତି। ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ଦଳର ବାଜିମାତ ପାଇଁ ରାଜ୍ୟସ୍ତରୀୟ ନେତାଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି। ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ତିର୍ତ୍ତୋଲ ଉପନିର୍ବାଚନ ଦାୟିତ୍ୱରେ ଥିବା ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଶନିବାର ଦିନ ରଘୁନାଥ ବ୍ଲକକୁ ଆସି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସରୋଜକାନ୍ତ ସ୍ୱାଇଁଙ୍କ ବାସଭବନରେ ପହଞ୍ଚିଥିଲେ। ବ୍ଲକ ଅଧ୍ୟକ୍ଷା ସ୍ୱପ୍ନ ସରିତା ବଳ, ବିଜେଡି ନେତା ଅନ୍ତର୍ଯାମୀ ରାଉତ, ସମିତି ସଭ୍ୟ ମେହବୁବ ବେଗ, ସରପଞ୍ଚ ସରୋଜ ଦାସ ଓ ଆଗଧାଡ଼ି କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ବିଜେଡି ପ୍ରାର୍ଥୀ ଯେପରି ବିପୁଳ ଭୋଟରେ ବିଜୟୀ ହେବେ, ଏହାକୁ ଦୃଷ୍ଟିରେ ରଖି ଦଳୀୟ ପ୍ରାର୍ଥୀଙ୍କ ପାଇଁ କାର୍ଯ୍ୟ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ନିର୍ବାଚନ କୌଶଳ ସମ୍ପର୍କରେ କରିବା ସହ କରୋନା କଟକଣାକୁ ମାନିବାକୁ ମଧ୍ୟ ସେ ବୁଝାଇ କହିଥିଲେ। ଓଡ଼ିଶାର ଅଣକଂଗ୍ରେସ ବର୍ଷିୟାନ ନେତା ସ୍ୱର୍ଗତ ବିଷ୍ଣୁ ଦାସ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ପ୍ରଭାବିତ କରି ଜଗତସିଂହପୁର ଜିଲ୍ଲା ଗଠନରେ ପ୍ରମୁଖ ଭୂମିକା ନିଭାଇଥିଲେ। ତାଙ୍କ ଅବର୍ତ୍ତମାନରେ ଯେଉଁଭଳି ତିର୍ତ୍ତୋଲବାସୀ ବିଷ୍ଣୁବାବୁଙ୍କୁ ଭୋଟ ଦେଇଥିଲେ, ସେହିଭଳି ବିଜେଡିକୁ ଭୋଟ ଦେଲେ ତାହା ହେବ ପ୍ରିୟ ନେତା ବିଧାୟକ ସ୍ୱର୍ଗତ ବିଷ୍ଣୁବାବୁଙ୍କ ପାଇଁ ଶେଷ ଶ୍ରଦ୍ଧାଞ୍ଜଳି। ରଘୁନାଥପୁର ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀଙ୍କ ବାସଭବନରେ ଅପେକ୍ଷାରତ କର୍ମୀ ଓ ଓଡ଼ିଶା ମୋ ପରିବାର ସଦସ୍ୟ ସୁରେନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଡେଜାଲିନ ମହାପାତ୍ର, ଆତ୍ମା ଅଧ୍ୟକ୍ଷ ପରମାନନ୍ଦ ସ୍ୱାଇଁ, ସରପଞ୍ଚ ପ୍ରମୋଦ ଜେନା, ସୁଭ୍ରାନ୍ତ ସ୍ୱାଇଁଙ୍କ ସହିତ ଆଲୋଚନା କରି ନିର୍ବାଚନ ରଣନୀତି ସଜାଡ଼ିଥିଲେ। ପରେ ଚିକିଣିଆ ପଞ୍ଚାୟତ ସରପଞ୍ଚ ସମିଷ୍ଠ ସ୍ୱାଇଁ, ପୂର୍ବତନ ସରପଞ୍ଚ ଅକ୍ଷୟ ସ୍ୱାଇଁ, ତଁରା ପୂର୍ବତନ ସରପଞ୍ଚ ଶାନ୍ତିଲତା ଦ୍ୱିବେଦୀ ଓ ଏଡ଼ରଙ୍ଗା ପୂର୍ବତନ ସମିତି ସଭ୍ୟା ତାରାକାନ୍ତ ଜେନାଙ୍କ ବାସଭବନରେ ପହଞ୍ଚିଥିଲେ। ଏହାପରେ ଛପତା ପଞ୍ଚାୟତ ଗୋରଖନାଥ ଦର୍ଶନ କରି ସରପଞ୍ଚ ବିଜୟ ସ୍ୱାଇଁ ଓ ସରପଞ୍ଚ ସୂର୍ଯ୍ୟନାରାୟଣ ନାୟକଙ୍କ ସହ ଆଲୋଚନା ସାରି ଶେଷରେ ପୂର୍ବତନ ଅଧ୍ୟକ୍ଷ ରାଜା ପାତ୍ରଙ୍କ ମଣ୍ଡପରେ ପହଞ୍ଚି ତାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ବର୍ମାଙ୍କ ଗସ୍ତକୁ ନେଇ ରଘୁନାଥପୁର ବିଜେଡି ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଜଗତସିଂହପୁର ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ହଉ କି 19 ହଉ, କଂଗ୍ରେସ କି ବିଜେପି, ଏମାନେ ସବୁ ଯେତିକି ସକ୍ରିୟ ଥିଲେ, ତାଠାରୁ ଟିକେ ଅଧିକ ସକ୍ରିୟ ଉପନିର୍ବାଚନରେ ଦେଖିବାକୁ ମିଳୁଛି। କିନ୍ତୁ ଦୀର୍ଘ 20 ବର୍ଷ ହେଲା ଯେହେତୁ ବିଜେଡ଼ିର ଗଡ଼ ଭାବରେ ପରିଚିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ତ ଏଥର କେମିତି ରଣକୌଶଳରେ କିଛି ପରିବର୍ତ୍ତନ ହେବ କି ଏବେ ଯେଉଁ ଯେତିକି ବ୍ୟବଧାନ ଥିଲା ଗତ 19 ମସିହା ନିର୍ବାଚନରେ ଜିତିବାର ବ୍ୟବଧାନ ଜିତିବା ପାଇଁ, ବଢ଼ାଇବା ପାଇଁ କିଭଳି ଭାବରେ ବିଜେଡ଼ି ଚେଷ୍ଟା କରିବ?
ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନର ବର୍ଷିୟାନ ନେତା, ତିର୍ତ୍ତୋଲର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କର ଅକାଳ ବିୟୋଗ ପରେ ଏଠି ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ସେଥିପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ମୁଁ ପ୍ରଥମେ ଆମର ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ନିବେଦନ ସହିତ କହି ରଖିବାକୁ ଚାହେଁ, ଜଗତସିଂହପୁର ଜିଲ୍ଲା ଗଠନ କରିବାରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର କୁ ପ୍ରଭାବିତ କରି ଏ ଜିଲ୍ଲା ଗଠନରେ ସେ ଥିଲେ ଜଣେ ଧୁରୀଣ ବିନ୍ଧାଣୀ। ତାଙ୍କର ଆବର୍ତ୍ତମାନରେ ଏ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ମୋର ଗଭୀର ଆସ୍ଥା ଏବଂ ବିଶ୍ୱାସ, ତିର୍ତ୍ତୋଲବାସୀ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଦୃଢ଼ ଆସ୍ଥା ପ୍ରକଟ କରିବେ ଏବଂ ଗଲା ସାଧାରଣ ନିର୍ବାଚନରେ ଯେଉଁ ଭୋଟ ହାରରେ ତାଙ୍କର ପ୍ରିୟ ନେତା ବିଷ୍ଣୁବାବୁଙ୍କୁ ନିର୍ବାଚିତ କରିଥିଲେ ଓଡ଼ିଶା ବିଧାନସଭାକୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ତାଙ୍କ ପ୍ରତି ତିର୍ତ୍ତୋଲବାସୀ ଅନୁରୂପ ଭାବରେ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିବେ ଏବଂ ତିର୍ତ୍ତୋଲର ଅଗଣିତ ମେହନତି ଜନସାଧାରଣ, ବୁଦ୍ଧିଜୀବୀ, ଯୁବକ ସାଥୀ, ମହିଳା, ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ଏ ଉପନିର୍ବାଚନରେ ନବୀନ ବାବୁଙ୍କ ସରକାର ସହିତ ସାମିଲ ହେଇ ତିର୍ତ୍ତୋଲର ବିକାଶକୁ ଆହୁରି ଗତି ଦେବେ ତିର୍ତ୍ତୋଲବାସୀ ଏବଂ ତାଙ୍କର ଯେଉଁ ମୂଲ୍ୟବାନ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ ପ୍ରଦାନ କରିବେ, ସେ ଭୋଟ ଖଣ୍ଡିକ ହେବ ତାଙ୍କର ପ୍ରିୟ ନେତା ବିଷ୍ଣୁ ଦାସଙ୍କ ପ୍ରତି ଅନ୍ତିମ ଶ୍ରଦ୍ଧାଞ୍ଜଳି।
କେତେ ଶୀଘ୍ର ପ୍ରାର୍ଥୀ ଘୋଷଣା?
ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ଏବଂ ଆମେ 15-16 ଭିତରେ ଉପନିର୍ବାଚନ ପାଇଁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବୁ। ଏବଂ ଏ ଅବକାଶରେ ମୁଁ ରଘୁନାଥପୁର, ବିଶେଷ କରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗଣମାଧ୍ୟମର ଆପଣମାନେ ଯେଉଁ ପ୍ରତିନିଧିମାନେ ମଣ୍ଡଳୀ ଅଛନ୍ତି, ଆପଣମାନଙ୍କର ସହଯୋଗ ଶୁଭେଚ୍ଛା କାମନା କରୁଛି।
କେମିତି ରହିବ ଏଥର କ୍ୟାମ୍ପିଂ ହଉ, ପ୍ରଚାର ହଉ, କର୍ମୀମାନଙ୍କୁ ଏକଜୁଟ କରିବାକୁ ହଉ?
ଆପଣ ଜାଣିଛନ୍ତି, ଅତ୍ୟନ୍ତ ଗୋଟେ କଠିନ ସମୟ ଦେଇ ଆମେ ସମସ୍ତେ ଗତି କରୁଛେ। ସାରା ବିଶ୍ୱ, ସାରା ଭାରତବର୍ଷ, ଆମ ରାଜ୍ୟ ବର୍ତ୍ତମାନ କୋଭିଡ଼ ଭଳି ଗୋଟିଏ ମହାମାରୀକି ଆମେ ମୁକାବିଲା କରୁଛେ। ପ୍ରତିବନ୍ଧକ ନିଶ୍ଚିତ ଭାବରେ ଯଥେଷ୍ଟ ଅଧିକ, ଆହ୍ୱାନ ମଧ୍ୟ ଯଥେଷ୍ଟ ଅଧିକ ଏବଂ ଯାହା ନିର୍ବାଚନ କମିଶନଙ୍କର ଯେଉଁ SOP ଜାରି ହେଇଛି, ସେ ନିର୍ବାଚନ SOPକୁ ଅନୁପାଳନ କରି ଆମେ ନିର୍ବାଚନ ପ୍ରଚାର କରିବୁ ଏବଂ ଆଶା କରିବୁ ମୋର ଯେଉଁ କର୍ମୀ ସହଯୋଗୀ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ସେ କୋଭିଡ଼ ନିୟମକୁ ପ୍ରଥମେ ଅନୁପାଳନ କରିବେ ଏବଂ ଗୋଟିଏ ସରକାରୀ ଦଳ ହିସାବରେ ଆମର ମଧ୍ୟ ଯଥେଷ୍ଟ ଦାୟିତ୍ୱ ଅଧିକ, ଯେଉଁଭଳି ଭାବରେ ଆମେ ସମସ୍ତଙ୍କ ପାଇଁ ଉଦାହରଣ ହେବା।
ତ ଦେଖାଯାଏ ଯେ ବିଭିନ୍ନ ଦଳ ହଉ, ଯେକୌଣସି ଦଳ ହଉ, ବିଭିନ୍ନ ସମୟରେ ନିର୍ବାଚନ ଆସିଲେ ଗୋଷ୍ଠୀ ବିବାଦ ରହିଥାଏ, ଦଳ ବଦଳ ରହିଥାଏ। ବିଜେଡ଼ିରେ ଯଦି ସେଭଳି କିଭଳି ଭାବରେ ପ୍ରସ୍ତୁତ ହେବେ?
ମୋବାଇଲ ଟିକେ ବାଁକୁ
ନା, ସେଭଳି କୌଣସି ପ୍ରକାର ଆମ ଭିତରେ ଗୋଷ୍ଠୀ ବିବାଦ ନାହିଁ ଏବଂ ଆମେ ସମସ୍ତେ ସମ୍ମିଳିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ, ତାଙ୍କ ପାଇଁ ସମ୍ମିଳିତ ଭାବରେ ଉଦ୍ୟମ।
ପ୍ରାର୍ଥୀ ଚୟନକୁ ନେଇ କିଛି ମତାନ୍ତର ରହିଛି?
କିଛି ମତାନ୍ତର ନାହିଁ, କିଛି ମତାନ୍ତର ନାହିଁ। ଦଳର ସର୍ବୋଚ୍ଚ ନେତା ଯାହା ନିଷ୍ପତ୍ତି କରିବେ, ତାକୁ ଆମେ ସମସ୍ତେ ଗ୍ରହଣ କରିବୁ।
ମୋବାଇଲ ଟିକେ ବାଁକୁ ଦେ ହାତଟା।